ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜି ରେସିପି ହେଲା ମିକ୍ସ ଭେଜ୍। ଚାଲୁନ୍ ଦେଖିନି ଯିମା ଭିଡ଼ିଓକେ। ଫୁଲକୋବି, ଆଉ ଏଇଟା କ୍ୟାପ୍ସିକମ୍, ସିମଲା ମର୍ଚି, ଆଉ ଏଇଟା ବାଇଗଣ, ଆଉ ଏଇଟା ବିମ୍, ଆଉ ଏଇଟା ଖମ୍ବ ଆଲୁ। ଆମେ ଆଲୁ ଆମର ଘରେ ଟିକେ ପସନ୍ଦ ହେଇଗଲା, ସେଥିଲାଗି ମୁଇଁ ଖମ୍ବ ଆଲୁ ୟୁଜ୍ କରସି। ଆଉ ଏଇଟା ହେଇଗଲା ପନିର। ଆମର ତେଲ ହେଇଗଲା। ବସ୍ ଟିକେ ନ, ବେଶୀ ନି, ବେଶୀ ହେଇଗଲେ ଫିର୍ ହାର୍ଡ଼ ହେଇଯିବା। ଟିକେ ଖାଲି କଲର୍ ଚେଞ୍ଜ ହେଇଗଲେ ହେଇଗଲା। ଆଉ ସବୁବେଲେ ପନିର ଇଏ କଲାବେଲେ ଲୋ ରଖ୍ବେ, ଯେ ଆଁଟ ହେଇଯିବା, ସଫ୍ଟ ହେଇଯିବା ପନିର। ହେଇଗଲା ଏଇଟା। ଦେଖୁନ୍, ହଳଦୀ ପାନି ଦେଇଦେମା।
ମସଲା ରେଡ଼ି କରିଦେମା। ଇଟା ଫୁଟନା ଦଉଛେଁ ଜିରା, ଗୋଟା ଜିରା। ହଲ୍ଦିକେ ଏଖେନ୍ ଦେଇଦେମା ଆମେ। ହଲ୍ଦି ଆଉ ରଙ୍ଗ ମର୍ଚିକେ ଦେଇଦେଲେ ତାର୍ କଲର୍ ଆସିଯିବା। ଅଧା ଅଧା ଚାମଚ ଦେଇଛେଁ ଦୁଇଟା। ଏଖେନ୍ ଆମର୍ ମସଲା ଟିକେ ସବୁ ତେଲ୍ ଥି ଭାଜିମା ଯେ। ଏଖେନ୍ ଜହ ଭାଜି ନି ଲାଗେ, ଆମେ କାନି କହିଲେ ପିଆଜ, ଲେସୁନ୍, ଅଦାକେ ଆଗନୁ ଭାଜି ନେଇଥିମା ଥରେ, ସେଥିଲାଗି ଖାଲି ଟିକେ ଭାଜି ଲାଗ୍ବା, ବେଶୀ ଭାଜି ନି ଲାଗେ। ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଚାର୍ ଭାଗର ଏକ ଭାଗ। ଏଟା ସବଜି ପାଉଡ଼ର। ଭଲକି ମିଶେଇଦେମା। ଆଉ 2 ମିନିଟ୍ ଭାଜିଦେମା ମସଲା ଦେଇ ସାରିଲା ପରେ। ଗ୍ରୀନ୍ ମଟର ଦେଇଦେମା। ଗ୍ରୀନ୍ ମଟରକେ ମୁଇଁ ଆଗରୁ ଜତରେଇକିରି, ମାନେ ଫ୍ରିଜର ବାଲା ୟୁଜ୍ କରୁଛେଁ। ଫ୍ରିଜର ମୁଇଁ ଆଗରୁ ଷ୍ଟୋର୍ କରି ରଖିଥିଲି। ଆଉ ଯଦି ଫ୍ରେଶଟା ରଖିଛେ ହେଲେ ଫ୍ରେଶଟା ୟୁଜ୍ କରବେ। ଏଇଟା 2 ମିନିଟ୍ ହେଇଯାଉ ମଟର ଚନା।
ଲୋ ଫ୍ଲେମ୍ ଥି ଭାଜିଦେମା 2 ମିନିଟ୍। 2 ମିନିଟ୍ ହେଇଗଲା ଆମର। ରେଡ଼ି ହେଇଗଲା, ଏଟା ବନ୍ଦ କରିଦେମା ଏଖେନ୍ ଗ୍ୟାସ୍କେ। ଆଉ ଆଜି ରେସିପି କେନ୍ତା ଲାଗଲା କମେଣ୍ଟ କରି ଜଣାବେ, ଆଉ ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରବେ। ରହିଲି, ନମସ୍କାର।